ସାମାନ୍ୟ ବର୍ଷା ଧୋଇନେଲା ବାଉଣ୍ଡ୍ରି ୱାଲ। ବର୍ଷା ଧୋଇନେଲା ବାଉଣ୍ଡ୍ରି ୱାଲ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ପଞ୍ଚାୟତ ଗ୍ରାମୀଣ ଉଦ୍ୟାନ ପାର୍କର ବାଉଣ୍ଡ୍ରି ୱାଲ ଅସରାଏ ବର୍ଷାରେ ଭୁଶୁଡ଼ି ପଡ଼ିଛି। ପାଣିରେ ପଡ଼ିଲା ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ବର୍ଷ ବି ଛିଡ଼ା ହୋଇପାରିଲାନି ବାଉଣ୍ଡ୍ରି ୱାଲ। ନିମ୍ନମାନର କାର୍ଯ୍ୟ ଯୋଗୁଁ ଅଳ୍ପ ବର୍ଷାରେ ବାଉଣ୍ଡ୍ରି ୱାଲ ଭୁଶୁଡ଼ି ଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
ସେଇଟା ଆମର ପ୍ରବଳ ବର୍ଷା ହେଇଥିଲା ବୋଧେ, ସେଇଟା ଘଡ଼ଘଡ଼ି ମାରି କହୁଛନ୍ତି ଲୋକମାନେ। ମୁଁ ତ ଭାଙ୍ଗିଲା ଉପସ୍ଥିତ ନଥିଲି। ହଁ, ଦେଖିଛୁ। ପ୍ରକୃତରେ ସେ କାମ ତ ଦୁର୍ବଳ କାମରେ ସେ ହେବନି। ସେ କାମ ଯେଉଁ କାମ ହେଇଛି, ସେଇ କାମ ଦୁର୍ବଳ କାମରେ ହେଇପାରିବନି। ଆପଣ ମଧ୍ୟ ବର୍ତ୍ତମାନ ଯାଇ ଦେଖିପାରିବେ, ତାର ଅଧିକାଂଶ ପାର୍ଟ ଅଛି, ଅଳ୍ପ ପାର୍ଟ ଭାଙ୍ଗିଛି। ଦୁର୍ବଳ କାମରେ ସେ କାମ ହୁଏନି। କରାହେଇଛି ମାନେ ଗଛ କାଠ ଟାଇପ୍ର କରାହେଇଛି, ମାନେ ସେ ଦୁର୍ବଳ କାମରେ ହେବନି। ତା ପାଇଁ ମରାମତି କରିବା ପାଇଁ ଯୋଜନା କରାଯିବ। ଶୁଣିଲା ମାନେ ତାକୁ ସେଟା ଦୈବିକ ଦୁର୍ବିପାକ ପାଇଁ ଆମେ କ'ଣ କହିପାରିବା ବର୍ଷା ଯୋଗୁଁ।
ଦୁର୍ନୀତିଖୋର ଠିକାଦାରଙ୍କର ଚାରାଭୂମି ପାଲଟିଛି ଗଞ୍ଜାମ ଜିଲ୍ଲା। ଉପର ଚକାଚକ, ଭିତର ପୋଲା। ଏହା ହେଉଛି ଗଞ୍ଜାମ ଜିଲ୍ଲାରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବାସ୍ତବ ଚିତ୍ର। ଆଜି ଏହି କାର୍ଯ୍ୟରେ ସରକାରୀ ବାବୁଙ୍କ ରହିଛି ସମାନ ପରିମାଣର ହାତ, କାରଣ ନିମ୍ନମାନର କାମ ସତ୍ତ୍ୱେ ଠିକାଦାର ପାଉଛି ପୁରା ପାଉଣା। ତେବେ ଏମାନଙ୍କ ଲାଗି ବର୍ତ୍ତମାନ ଶତ୍ରୁ ସାଜିଛନ୍ତି ସ୍ୱୟଂ ଇନ୍ଦ୍ରଦେବତା। ଗତ କିଛି ମାସ ଭିତରେ ରାଜ୍ୟରେ ରୋଲ୍ ମଡେଲ ସାଜିଥିବା ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ସାମାନ୍ୟ ବର୍ଷାରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ଧୋଇଯାଇଥିବା ନଜର ରହିଥିବା ବେଳେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ପଞ୍ଚାୟତରୁ ଆସିଛି ସାମାନ୍ୟ ଦୃଶ୍ୟ।
ଆଜ୍ଞା, ମୋ ନାଁ କବିରାଜ ନାୟକ, ଆଠଗଡ଼ ପାଟଣା, ପିତା ନାଁ ବିଦ୍ୟାଧର ନାୟକ। ପାର୍କ ଯେଉଁ କରାହେଉଛି, ଅନ୍ୟାୟ ବସଣରେ ଖାଇ ଚାଲିଛନ୍ତି। ଆଉ ଖାଲି ବାଲି ବଦଳରେ ସିମେଣ୍ଟ ବଦଳରେ ବାଲିରେ ରୋଡ଼ କରୁଛନ୍ତି, ପାର୍କ ବନେଇଛନ୍ତି, ଧ୍ୱଂସ ବର୍ଷ ଭିତରେ ହେଇଯାଉଛି। ଇଣ୍ଡିଆର ବହୁତ କାମ ସେମାନେ କରିସାରିଲେଣି ଏତିକି। ଆଜ୍ଞା, ଏ ପୁରୁଣା ସରପଞ୍ଚ ଯୋଗ ଗଲେ। ଆଜ୍ଞା, ଇଏ ଦିବାଲ ବନେଇଥିଲେ, ୱାଲ୍ ବନେଇଥିଲେ, ଦେଖ ମାଇନର ବର୍ଷାରେ ଭୁଷୁଡ଼ି ଯାଇଛି। ଆଇରେ ଖାଡ଼ି ନାହିଁ କି ସିମେଣ୍ଟ ନାହିଁ, ଖାଲି ବାଲିରେ କାମ ହେଇଛି। ନା ଆଜ୍ଞା, ମୁଁ ବିଦେଶରେ ରହୁଛି, ମୁଁ 4 ଦିନ ପାଇଁ ଆଇଛି। ଆଜ୍ଞା, ଏଇଟା ପୁନର୍ବାର ନିବାରଣ କରାଯାଉ, ଭଲ କାମ ଗାଁରେ କରାଯାଉ। ହଁ ଆଜ୍ଞା, ରେଡ଼ି। ଆପଣ ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁଟା ବୋଲିବେ, ଆମେ କମ୍ପ୍ଲେନ୍ ଦେଉଛୁ ତ କ'ଣ ଅଛି।
ଗତବର୍ଷ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପଞ୍ଚାୟତ ଗ୍ରାମୀଣ ଉଦ୍ୟାନ ପାର୍କର ବାଉଣ୍ଡ୍ରି ୱାଲ ଗତ ସାଧାରଣ ବର୍ଷାରେ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ପଞ୍ଚାୟତର ପୂର୍ବତନ ସରପଞ୍ଚ ଏହି ପାର୍କ ଅଧପନ୍ତରିଆ ଭାବେ ନିର୍ମାଣ କରିଥିବା ବେଳେ ପାର୍କର ବାଉଣ୍ଡ୍ରି ୱାଲ ଓ ଅନ୍ୟାନ୍ୟ କାର୍ଯ୍ୟ ସିମେଣ୍ଟ କମ୍ ପରିମାଣର ମିଶାଇ ଅଧିକ ବାଲିରେ ଲୁହା ଛାଡ଼ ଦେଇ ନିମ୍ନମାନର କାର୍ଯ୍ୟ କରି ସରକାରଙ୍କ ଟଙ୍କା ହରିଲୁଟ୍ କରିଥିବା କାରଣରୁ ସାମାନ୍ୟ ବର୍ଷାରେ ୱାଲଟି ଭୁଶୁଡ଼ି ଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ବିଡିଓଙ୍କ ପାଖରେ ବିଷୟରେ କୌଣସି ଅଭିଯୋଗ ହୋଇନଥିବା କହୁଥିବା ବେଳେ ପିଇଓ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ। ପିଇଓ ଆଠଗଡ଼ ପାଟଣା ପଞ୍ଚାୟତ ନିମ୍ନମାନର କାର୍ଯ୍ୟ ଯୋଗୁଁ ସରକାରୀ ଟଙ୍କାରେ ନିର୍ମାଣ ହୋଇଥିବା ୱାଲ୍ ଭୁଶୁଡ଼ି ପଡ଼ିଥିବା ବେଳେ ପଞ୍ଚାୟତ ଅଧିକାରୀ ଠିକାଦାରକୁ ଘଣ୍ଟ ଘୋଡ଼ାଇବାକୁ ଯାଇ କାମ ଭଲ ହୋଇଛି, ବଜ୍ରାଘାତ ଯୋଗୁଁ ଭୁଶୁଡ଼ି ପଡ଼ିଥିବା ବିବୃତ୍ତି ରଖିଥିବା ବେଳେ ପଞ୍ଚାୟତ ଅଧିକାରୀଙ୍କ କାର୍ଯ୍ୟ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ଠିକାଦାରଙ୍କ ଉପରେ ପ୍ରଶାସନ କେବେ ଓ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ଆଠଗଡ଼ ପାଟଣା ଗ୍ରାମବାସୀ ବୃନ୍ଦ ଜିତେନ୍ଦ୍ର ତରେଇ, ପିତା ଭ୍ରମର ତରେଇ। ସାର୍ ଦେଖନ୍ତୁ, ଗତ ଯେଉଁ 5 ବର୍ଷ 17ରୁ 22 ଭିତରେ ନିମ୍ନ କାମର ବହୁତ ହୋଇଛି, ଲକ୍ଷ ଲକ୍ଷ ଟଙ୍କା ହଲ୍ ଲୁଟ୍ ହେଇଛି। ଏବେ ଦେଖନ୍ତୁ, ଗୋଟେ ପୋଖରୀ ଗାର୍ଡ଼ୱାଲ ହେଇଛି, ଆପଣ ଦେଖୁଥିବେ କେଉଁ ଟାଇପ୍ର ପରିସ୍ଥିତି। ଯିଏ ବର୍ତ୍ତମାନ ପ୍ରେଜେଣ୍ଟ ସରପଞ୍ଚ, ତାଙ୍କ ସ୍ୱାମୀ କହୁଛନ୍ତି ଯେ ଏଇଟା 3 ବର୍ଷର କାମ, କହିଲା ଏଇଟା ଗୋଟେ ବର୍ଷର କାମ ଆଉ ଘଡ଼ଘଡ଼ି ମାରିକି ପଡ଼ିଯାଇଛି। ଆପଣ ବି ଦେଖୁଥିବେ ବିନା ରଡ଼୍ରେ କେମିତି ଭୁଷୁଡ଼ିକି ପଡ଼ିଛି। ଏରା ସବୁ ସାର୍ ଗୋଟେ ଇଏଟାକୁ ଚାପିକି ରଖୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ହଲ୍ ଲୁଟ୍ କରୁଛନ୍ତି। କିନ୍ତୁ ଏଇଟା ଯେଉଁ ଯେତିକି ଆମର ସିମେଣ୍ଟର ପରିମାଣ ଲାଗିବା କଥା, ସିମେଣ୍ଟ ଲାଗିନି, ବାଲି ଲାଗିଯାଇଛି। ଆଉ ଦେଖନ୍ତୁ, ନର୍ମାଲ ଗୋଟେ ସିମେଣ୍ଟ ଇଟାରେ ଉଠେଇ ଦେଇଛନ୍ତି ଆଉ ବିନା ରଡ଼୍ରେ କାମ ହେଇଛି। ଦେଖନ୍ତୁ, ଏଇଟା ଆପଣ ବି ଏବେ ଦେଖିପାରୁଥିବେ କେମିତି ହେଇଛି। ବର୍ତ୍ତମାନ ସେଇଟା ବି ଅବସ୍ଥା ଦେଖିବେ କେମିତି ହଲୁଛି। ନିମ୍ନମାନର କାମ ହିଁ ହେଇଛି ଏଗୁଡ଼ାକ। ସାର୍ ଦେଖନ୍ତୁ, ସେମାନେ ଯେଉଁ କହୁଛନ୍ତି ଘଡ଼ଘଡ଼ି ମାରିକିରି ପଡ଼ିଯାଇଛି, ଏଇଟା ଗୋଟେ ମିଛ କଥା। ଦେଖନ୍ତୁ, ସାଧାରଣ ବର୍ଷାରେ ଏଇଟା ପଡ଼ିଯାଇଛି, ଆପଣ ବି ଦେଖିପାରୁଥିବେ ବର୍ଷା ସମୟ ଲାଗିଛି, ସେଇଟା ବି ପଡ଼ିଯିବ।
କ'ଣ ଚାହୁଁଛନ୍ତି?
ସାର୍, ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଆଉ ଆମର ଯେ ଏଗୁଡ଼ାକ ତଦନ୍ତ କରାଯାଉ ଆର ପୁନରୁଦ୍ଧାର କରାଯାଉ ଆଉ ଭଲ କାମ କରାଯାଉ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।